ଶୁଣ, ମୁଁ ତୁମକୁ ପନିର ତରକାରୀ ବନେଇବା ପାଇଁ କହିଥିଲି, ତମେ କଣ ପାଇଁ ବନେଇ ଦେଇନ? ଦିଦି, ଆମେ ତ ସବୁଦିନ ଅଧିକ ତେଲ ମସଲା ଖାଦ୍ୟ ଖାଇ ଆସୁଛେ, ଆଉ ଅଧିକ ତେଲ ମସଲା ଖାଦ୍ୟ ଆମ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ସେଥିପାଇଁ ଆଜି ମୁଁ ଭାବିଲି ଖେଚୁଡ଼ି ବନେଇଦେବି, ଆଉ କିଛି ହାଲକା ଫୁଲକା ହେଇଯିବ, ଆଉ ଖେଚୁଡ଼ି ଆମ ଦେହ ପାଇଁ ବି ହିତକର।
ଆରେ, କଣ ପାଟି କରୁଛ ତମେ ଦି ଜଣ? କଣ ହେଇଛି?
ଦେଖ ନା ମା, ମୁଁ ୟାକୁ ପନିର ତରକାରୀ ବନେଇବା ପାଇଁ କହିଥିଲି, ହେଲେ ସେ କହୁଛି ଏସବୁ ଖାଇଲେ କୁଆଡେ ମୋର ଦେହ ଖରାପ ହେବ। ଜାଣିଛୁ ନା ମା, ମୋର କେତେ ଦିନରୁ କେତେ ଇଚ୍ଛା ଥିଲା ପନିର ତରକାରୀ ଖାଇବା ପାଇଁ, ଆଉ ଇଏ ପନିର ତରକାରୀ ବନେଇ ଦେବା ବଦଳରେ ଇଏ ତ ଲେକ୍ଚର ଦେବା ଆରମ୍ଭ କରିଦେଲାଣି।
ବୋହୂ, ଏ କଣ ଶୁଣୁଛି ମୁଁ? ଆରେ, ଏ ଘରର ବୋହୂ ତୁ, ସମସ୍ତଙ୍କର ଦାୟିତ୍ୱ ନେବା ଉଚିତ ତୋର। ଏ ଘରେ ଯିଏ ଯେତେବେଳେ ଯାହା ଖାଇବା ପାଇଁ ଚାହିଁବେ, ତୁ ବନେଇଦେବୁ, ବୁଝିପାରିଲୁ? ଆଉ ମୋ ଝିଅ କହୁଛି, ତୁ କଣ ପାଇଁ ବନେଇ ଦଉନୁ?
ମା, ମୁଁ ତ ଦିଦିଙ୍କୁ ବାଧିଲା ଭଳିଆ ସେମିତି କିଛି କଥା କହିନି, ବାସ୍ ସିମ୍ପଲ କଥା କହିଲି। ମା, ତମେ ତ ଜାଣିଛ କେବେ କେମିତି ଅଧିକ ତେଲ ମସଲା ଖାଦ୍ୟ ଖାଇଲେ ସେଇଟା କିଛି ହେବନି। ଆଉ ଦିଦି ତ ଯେବେ ଆସିଛନ୍ତି ସେବେଠୁ ଅଧିକ ତେଲ ମସଲା ଖାଦ୍ୟ ହିଁ ଖାଉଛନ୍ତି। କେବେ ପନିର ଖାଉଛନ୍ତି ତ ଆଉ କେବେ ପକୁଡ଼ି ଖାଉଛନ୍ତି, ଆଉ କେବେ ଚିକେନ ପକୋଡ଼ା ଖାଉଛନ୍ତି। ଆଉ ତମେ କୁହ ମା, ସେ ଯଦି ସବୁଦିନ ଏମିତି ତେଲ ମସଲା ଖାଦ୍ୟ ଖାଇବେ, ତାଙ୍କୁ କଣ ସାଦା ଖାଦ୍ୟ ରୁଚିବ? ଆଉ ଦେହ ଖରାପ ହେବ, ସେଇଟା ତ ଅଲଗା କଥା।
ଆରେ, ସେଇଠୁ କଣ ହେଲା? ଝିଅମାନେ ତ ଆସନ୍ତି ବାପ ଘରକୁ ତାଙ୍କ ମନ ଖୁସି କରିବାକୁ। ଆଉ ମୋ ଝିଅ ଯେତେବେଳେ ଇଚ୍ଛା କରିଛି ପନିର ତରକାରୀ ଖାଇବ, ତୁ ତାକୁ ବନେଇ ଦଉନୁ କଣ ପାଇଁ? ବିଚାରୀ ସେ ତ ବହୁତ ଦିନରେ ଘରକୁ ଆସିଛି, ଆଉ ତା ଶାଶୁ ଘରେ ତ ତାର ସବୁ ଇଚ୍ଛା ମାରି ଦଉଛି। କମ ସେ କମ ଏଠି ତ ତୁ ତାର ଇଚ୍ଛା ପୂରଣ କର। ଦେଖ, ମୋ ଝିଅ ଯାହା କହୁଛି ତୋତେ ସେଇଆ ହିଁ ବନେଇବା ପାଇଁ ପଡିବ।
ୱାଉ ମା, ଆପଣ ଯେମିତି କହିଲେ ଦିଦି ବର୍ଷରେ ଥରେ ଘରକୁ ଆସୁଛନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଗୋଟେ ମାସରେ ଦିଦି 15 ଦିନ କେବଳ ଏଇଠି ହିଁ ରହୁଛନ୍ତି। ପୁଣି ତାଙ୍କ ନଣନ୍ଦ ଆସିଲେ ଏଠିକି ଚାଲି ଆସୁଛନ୍ତି। ଆଉ ସେ ତାଙ୍କ ଶାଶୁ ଘରେ ରହୁଛନ୍ତି କେବେ? ଆଉ ମା, ଆପଣ ବି ଦିଦିଙ୍କର ସପୋର୍ଟ ନେଉଛନ୍ତି। ଯଦିଓ ଦିଦିଙ୍କର ଶାଶୁଘର ଲୋକ ଦିଦିଙ୍କୁ କିଛି କହୁନାହାନ୍ତି, କମ ସେ କମ ଆପଣ ତ ଦିଦିଙ୍କର ସପୋର୍ଟ ନିଅନ୍ତୁନି। ମା, ମୁଁ ତ ଏଇଥିପାଇଁ କହୁଛି ଯେମିତି ନେଡ଼ିଗୁଡ଼ କହୁଣୀକୁ ବୋହି ନ ଯାଉ, ନହେଲେ ଦିଦି କରିଥିବା କର୍ମର ଫଳ ଭବିଷ୍ୟତରେ ଦିଦିକୁ ହିଁ ଭୋଗିବାକୁ ପଡ଼ିବ। ଚୁପ୍ କର ରେଣୁ, ମୁଁ ସେତେବେଳୁ ଶୁଣୁଛି, ମନରେ ଯାହା ଆସୁଛି ତାହା କହି ଯାଉଛୁ। ମୁଁ ଚୁପ୍ ଅଛି ତା ମାନେ ନୁହଁ ଯେ ତମର ଯାହା ଇଚ୍ଛା ତାହା କହି ଚାଲିଯିବ। ଦିଦି, କଣ ଭୁଲଟା କହିଦେଲି ମୁଁ? ତମେ ହିଁ କୁହ, ତମ ନଣନ୍ଦଙ୍କୁ କଣ ତାଙ୍କ ବାପଘର ଆସିବାକୁ ଇଚ୍ଛା ହୁଏନି? ତାଙ୍କ ଭାଉଜ ତାଙ୍କ ପାଇଁ ଅନେକ ପ୍ରକାର ଖାଇବା ବନେଇବେ, ତାଙ୍କ ସହ ବସିକି ଗପସପ ହେବେ। ହେଲେ ତମ ନଣନ୍ଦ ଯେତେବେଳେ ବି ତମ ଘରକୁ ଆସୁଛନ୍ତି, ତମେ ତ ଏଠିକି ଚାଲି ଆସୁଛ। ଦିଦି, ମୁଁ ଯେମିତି ତମ ଭାଉଜ ଆଉ ତମର ଇଚ୍ଛା ଯେ ତମର ସବୁ ମନପସନ୍ଦର ଖାଇବା ମୁଁ ବନେଇବି, ତ ଥରେ ଭାବ, ତମ ନଣନ୍ଦକୁ କଣ ସେମିତି ଇଚ୍ଛା ହୁଏନି? ତାଙ୍କ ଭାଉଜ ତାଙ୍କ ମନପସନ୍ଦର ଖାଇବା ବନେଇବେ, ତାଙ୍କ ସହ ବସିକି କଥା ହେବେ। ହେଲେ ତମେ ତାଙ୍କ ସହ ବସି କଥା ହେବା ତ ଦୂରର କଥା, ସେ ତମ ଘରକୁ ଆସିଲା ମାତ୍ରେ ହିଁ ତମେ ଏଠାକୁ ଚାଲି ଆସୁଛ। ଆଉ ମା, ତମେ ଭାବ, ଯେତେବେଳେ ବି ଦିଦି ଏ ଘରକୁ ଆସିବେ ଆଉ ମୁଁ ମୋ ବାପ ଘରକୁ ଚାଲିଯିବି, ତାହେଲେ ତମକୁ ଆଉ ଦିଦିକୁ କେମିତି ଲାଗିବ? ଖରାପ ଲାଗିବ ନା? ହେଲେ ମା, ମୁଁ ଏମିତି କେବେ ବି କରିବିନି, କାହିଁକି ନା ମୋ ମା ଏମିତି ସଂସ୍କାର ଦେଇନି ଯେ ନିଜ ଦାୟିତ୍ୱରୁ ଓହରି ଯାଇ ଶାଶୁଘରୁ ମୁହଁ ଫୁଲେଇ ଚାଲିଯିବି।
ବୋହୂ, ତୁ ମୋ ଝିଅକୁ ୟାଡୁ ସାଡୁ କଣ ପାଇଁ କହୁଛୁ? ଗୋଟେ କଥା ମନେ ରଖ, ଏଇଟା ତା ଘର, ତୋ ଘର ନୁହଁ। ଆଉ ତୁ ତୋ ପର ଘର ଝିଅ, ତୁ ତାକୁ ଶିଖେଇବା ଦରକାର ନାହିଁ ସେ କୋଉଠି ରହିବ କୋଉଠି ନାହିଁ। ସେ ଚାହିଁଲେ ତା ଶାଶୁ ଘରେ ରହିବ, ଚାହିଁଲେ ତା ବାପ ଘରେ ରହିବ, ସେଇଟା ତା ଇଚ୍ଛା। ଆଉ ମୁଁ ମୋ ଝିଅ ବିରୁଦ୍ଧରେ ଗୋଟେ ପଦ ବି ଶୁଣିବାକୁ ଚାହୁଁନି। ତୁ ତୋ ମୁହଁରେ ଲଗାମ ଦେ।
ମା, ଆପଣଙ୍କୁ ଯଦି ମୋ କଥା ଖରାପ ଲାଗୁଛି, ତାହେଲେ ହାତ ଯୋଡ଼ି ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମା, ମୁଁ ଖାଲିଟାରେ କହୁନି। କାଲି ଯେତେବେଳେ ମୁଁ ମାର୍କେଟ ଯାଇଥିଲି, ଦିଦିଙ୍କ ଶାଶୁଙ୍କ ସହ ମୋର ଦେଖା ହେଇଥିଲା, ଆଉ ସେ ମୋତେ ସବୁ କଥା କହିଥିଲେ। ଦିଦିଙ୍କ ବ୍ୟବହାର ନା ତାଙ୍କ ଶାଶୁ ଘରେ ବିଲକୁଲ ବି ଭଲ ନୁହଁ। ଆଉ ଏମିତିକି ସେ ଘରର କିଛି ବି କାମ କରନ୍ତିନି। ଆଉ ଘରକୁ ବନ୍ଧୁବାନ୍ଧବ ଆସିଲେ ଅତିଥି ସତ୍କାର କରିବା ତ ଦୂରର କଥା, ତାଙ୍କ ସହ ବସି ପଦେ କଥା ମଧ୍ୟ ହୁଅନ୍ତିନି। ତାଙ୍କ ଶାଶୁଘର ଲୋକ ବହୁତ ହଇରାଣ ହେଉଛନ୍ତି। ମୋତେ ତ ବହୁତ ଡର ଲାଗୁଛି ଯେ ଦିଦିଙ୍କର ଏମିତି ବ୍ୟବହାର ଯୋଗୁଁ ଯେମିତି ତାଙ୍କ ଘର କେବେ ଭାଙ୍ଗି ନଯାଉ।
ଦିଦି, ତମେ ମୋ ବଡ଼ ଭଉଣୀ ପରି, ଆଉ ଗୋଟେ ଛୋଟ ଭଉଣୀ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତୁମେ ତମ ଘର ସମ୍ଭାଳ, ତମ ଦାୟିତ୍ୱକୁ ବୁଝ, ତାହେଲେ ଯାଇ ତମ ପରିବାର ଗୋଟେ ସୁଖୀ ପରିବାର ହେଇପାରିବ। ନହେଲେ ଏମିତି ନ ହେଉ ତୁମେ ତୁମ ଭୁଲକୁ ବୁଝୁ ବୁଝୁ ଯେମିତି ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥିବ।
ତୁମେ ଠିକ୍ କହିଛ ରେଣୁ, ମୁଁ କେବେ ବି ନିଜ ଦାୟିତ୍ୱ ଠିକ୍ ସେ ତୁଲାଇ ପାରିନି। ଯେବେ ବି ମୋ ନଣନ୍ଦ ଘରକୁ ଆସନ୍ତି, ମୁଁ କିଛି ନା କିଛି ବାହାନା କରିକି ବାପ ଘରକୁ ଚାଲି ଆସେ, ତାଙ୍କ ପାଇଁ କିଛି କାମ କରିବାକୁ ପଡ଼ିବନି ବୋଲି। ଠିକ୍ କହିଲ ରେଣୁ, ମୁଁ ଗୋଟେ ଭଲ ବୋହୂ ହେଇପାରିଲି ନା ଗୋଟେ ଭଲ ଭାଉଜ ହେଇପାରିଲି। ମୋର ଏମିତି କରିବାର ନଥିଲା। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଏବେ ମୁଁ ମୋ ଦାୟିତ୍ୱକୁ ଠିକ୍ ସେ ତୁଲାଇବି, ଗୋଟେ ଭଲ ବୋହୂ ହେଇକି ଆଉ ଗୋଟେ ଭଲ ଭାଉଜ ହେଇକି। ତମେ ବୟସରେ ମୋ ଠାରୁ ଛୋଟ, ତଥାପି ତମେ ଆଜି ବହୁତ ବଡ଼ କଥା କହିଦେଲ ମୋତେ। Thank you.
ବୋହୂ, ତୁ ମୋତେ କ୍ଷମା କରିଦେ। ମୁଁ ମୋ ଜାଣତରେ ବା ଅଜାଣତରେ ତୋତେ ଏତେ କଥା କହିଦେଲି।
ମା, ମୋତେ କ୍ଷମା କ'ଣ ପାଇଁ ମାଗୁଛନ୍ତି? ମୋତେ କ୍ଷମା ମାଗନ୍ତୁନି। ମୁଁ ତ ତାହା କଲି ଯେମିତି ଆପଣ କହିଥିଲେ।
କ'ଣ ମା, ତମେ ଏସବୁ? ତା ମାନେ ତମେ ଦି ଜଣ ମିଶିକି ମୋ ସହ ଏସବୁ ଡ୍ରାମା କଲ?
ହଁ ଝିଅ, ମୋ କହିବା ଅନୁଯାୟୀ ହିଁ ବୋହୂ ଏସବୁ କରିଥିଲା। ଆଉ ମୋତେ ବି ତୋତେ ଉଚିତ ଶିକ୍ଷା ଦେବାକୁ ଏସବୁ କରିବା ପାଇଁ ପଡ଼ିଲା। ବୋହୂ ଯେତେବେଳେ ଆସିକି ମୋତେ କହିଲା ଯେ ତୋ ଶାଶୁ ତୋ ବିରୁଦ୍ଧରେ କ'ଣ କ'ଣ ସବୁ କହୁଛି, ତ ମୋତେ ଭଲ ଲାଗିଲାନି। ମୋତେ ନିଜକୁ ଏମିତି ଲାଗିଲା, ହେ ଭଗବାନ, ମୋ ଝିଅ କ'ଣ ଥିଲା କ'ଣ ହେଇଗଲା, ମୁଁ ତ ତାକୁ ଏଇ ସଂସ୍କାର ଦେଇନି। ଝିଅ, ଶାଶୁଘର ହେଉଛି ତୋର ଅସଲି ଘର, ଆଉ ସେ ଘରର ଦାୟିତ୍ୱ ତୋତେ ନେବାକୁ ହିଁ ପଡ଼ିବ। ଆଉ ଏ କଥାଟା ତୁ ଯେତେ ଜଲ୍ଦି ବୁଝିଯିବୁ, ତୋ ପାଇଁ ସେତେ ଭଲ ହେବ। ଦେଖ ଝିଅ, ଗୋଟେ ଝିଅ ବାହାଘର ପରେ ତା ଶାଶୁ ଘରେ ରହିଲେ ହିଁ ଶୋଭା ପାଏ। ଏମିତି ବାରମ୍ବାର ବାପଘର ଆସିଲେ ଭଲ ଲାଗେନି। ବାସ୍ ଝିଅ, ମୁଁ ତୋତେ ଏତିକି କହିବାକୁ ଚାହୁଁଛି, ତୁ ତୋ ଶାଶୁ ଘରର ଦାୟିତ୍ୱ ଠିକ୍ ସେ ତୁଲା।
ହଁ ମା, ତମେ ଠିକ୍ କହିଲ, ଆଉ ରେଣୁ, ତମେ ବି ଠିକ୍ କହିଲ। ତମେ ଦି ଜଣ ନା ଏସବୁ କଥା ମୋତେ ଭଲରେ ବୁଝେଇଥିଲେ ବୋଧହୁଏ ମୁଁ ତାକୁ ବୁଝିପାରିନଥାନ୍ତି। ଆଉ ହଁ ମା, ମୁଁ ତୁମକୁ କଥା ଦେଉଛି ଆଉ ମୋ ନିଜକୁ ବି କଥା ଦେଉଛି, ଆଜିଠୁ ନା ମୁଁ ମୋ ଦାୟିତ୍ୱ ସବୁ ଠିକ୍ ସେ ତୁଲାଇବି। ଆଉ ମୁଁ ବୁଝିଗଲି, ମୋର ଅସଲି ଘର ହେଉଛି ଶାଶୁଘର, ବାପ ଘର ନୁହଁ। ଆଚ୍ଛା ମା ଆଉ ରେଣୁ, ମୁଁ ଏବେ ଯାଉଛି ମୁଁ ମୋ ନିଜ ଘରକୁ।
କ'ଣ ଆପଣ ବି ବୋହୂର କଥାରେ ଏକମତ? କମେଣ୍ଟ ନିଶ୍ଚୟ କରନ୍ତୁ।